11 ଜିଲ୍ଲାରେ ସଟ୍ଡାଉନ୍ ସମୟରେ ସବୁକିଛି ଠପ୍। ରାଜଧାନୀରେ ମଧ୍ୟ ସମାନ ଦୃଶ୍ୟ। ଦିନ ତମାମ କଡ଼ା ଚେକିଂ ବେଳେ ସନ୍ଧ୍ୟାରେ ମଧ୍ୟ ସେଇଭଳି ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏ ହେଉଛି ରାଜଧାନୀର ରାଜମହଲ ଛକ, ଯେଉଁଠାରେ କମିଶନରେଟ୍ ପୋଲିସ ପକ୍ଷରୁ ବେଶ କଡ଼ାକଡ଼ି ଯାଞ୍ଚ କରାଯାଉଛି, କେଉଁମାନଙ୍କୁ ଅନୁମତି ମିଳିଛି, କେଉଁମାନେ ଲିଷ୍ଟରେ ଅଛନ୍ତି ଯେଉଁମାନଙ୍କୁ ଅନୁମତି ମିଳିଛି ସଟ୍ଡାଉନ୍ ସମୟରେ ଯାତାୟାତ ପାଇଁ। ତେବେ ଜୁନ୍ 30 ପର୍ଯ୍ୟନ୍ତ ଲାଗୁ ହୋଇଥିବା ଏହି ଶନିବାର ଓ ରବିବାର ସପ୍ତାହର ଶେଷ 2 ଦିନ ଯେଉଁଭଳି ଭାବରେ ସଟ୍ଡାଉନ୍ କଡ଼ାକଡ଼ି ଭାବରେ କରାଯିବ, କରୋନାକୁ ମୁକାବିଲା କରାଯିବ, ସେ ନେଇ କିଭଳି ଭାବରେ ଲୋକେ ପଦକ୍ଷେପ ସଚେତନ ହେବେ, କମିଶନରେଟ୍ ପୋଲିସ ପକ୍ଷରୁ ସେ ପଦକ୍ଷେପ ନିଆଯାଇଛି। ପ୍ରତିଟି ଛକକୁ ଦେଖନ୍ତୁ, ଖଣ୍ଡଗିରି ଛକ, ବରମୁଣ୍ଡା, ରାଜମହଲ, ଏଜି, ଏମିତି ଅନେକ ପ୍ରମୁଖ ପ୍ରମୁଖ ଛକରେ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ଯାଞ୍ଚ କରାଯାଉଛି, କଡ଼ା ଚେକିଂ କରାଯାଉଛି। ଯେଉଁମାନେ ବି ଅମାନିଆ ରହିଥିଲେ, ଦିନରେ ମାତ୍ର କିଛି ଅମାନିଆକୁ ଛାଡ଼ିଦେଲେ ଦିନ ତମାମ ଲୋକେ ସଟ୍ଡାଉନକୁ ବେଶ ମାନିଛନ୍ତି, ପାଳନ କରିଛନ୍ତି। ସନ୍ଧ୍ୟାରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳୁଛି ରାଜମହଲ ଛକରେ। ଯେଉଁ ଗାଡ଼ି ବି ବାହାରକୁ ବାହାରୁଛି, ସେମାନଙ୍କ ପାଖରେ ଅନୁମତି ପତ୍ର ରହିଛି। ଯେଉଁମାନେ ଜରୁରୀକାଳୀନ ସେବାରେ ଅଛନ୍ତି ସେଇମାନେ ହିଁ ବାହାରୁଛନ୍ତି। ଖାଦ୍ୟ ଯୋଗାଣ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନେ ବାହାରୁଛନ୍ତି। ତା ଛଡ଼ା ଯେଉଁମାନେ ନିର୍ଦ୍ଦିଷ୍ଟ ସେମିତି ଜରୁରୀ କାମ ପଡ଼ିଛି, ସେମାନେ ସ୍ୱତନ୍ତ୍ର ଭାବରେ କମିଶନରେଟ୍ ପୋଲିସ ପକ୍ଷରୁ 100କୁ ଡାଇଲ୍ କରି ହିଁ ଅନୁମତି ଆଣିଛନ୍ତି। ପୁରା ଦେଖୁଛନ୍ତି ଦୃଶ୍ୟ ଆପଣ, ଯେଉଁମାନେ ବି ବାହାରକୁ ବାହାରୁଛନ୍ତି ସେମାନଙ୍କର ବେଶ ଯାଞ୍ଚ କରୁଛନ୍ତି କମିଶନର ଅଧିକାରୀମାନେ ରହିଛନ୍ତି। ପ୍ରତି ଛକରେ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଅନ୍ୟପଟେ ଯଦି ରାସ୍ତା ଦେଖିବେ, ରାଜଧାନୀର ପ୍ରମୁଖ ସମସ୍ତ ରାସ୍ତା ବେଶ ଖାଁ ଖାଁ ଦେଖିବାକୁ ଚାହିଁବି। ରାଜମହଲ ଏ ହେଉଛି, ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ହେଉଛି ମାଷ୍ଟର କ୍ୟାଣ୍ଟିନ୍ରୁ ରାଜମହଲକୁ ରାସ୍ତା। ଏ ରାସ୍ତା ପୁରା ଖାଁ ଖାଁ ସୁନସାନ, ହାତ ଗଣତି ଗୋଟିଏ ଦୁଇଟି ଗାଡ଼ିକୁ ଛାଡ଼ିଦେଲେ ସବୁକିଛି ଠପ୍ ହୋଇଯାଇଛି। କେବଳ ସରକାରୀ ବସ୍, ଜରୁରୀକାଳୀନ ସେବାରେ ଯାତାୟାତ କରୁଥିବା ଗାଡ଼ି ହିଁ ଚାଲୁଛି। ତେବେ ଦିନ ତମାମ ମଧ୍ୟ ସଟ୍ଡାଉନକୁ ଦେଖିବାକୁ ମିଳିଥିଲା। ରାଜଧାନୀବାସୀଙ୍କ ଭିତରେ ବେଶ ସଚେତନତା ଆସିଛି। କରୋନାକୁ ଲମ୍ବା ସମୟ ଧରି ଯେତେବେଳେ ସଂଖ୍ୟା ଧୀରେ ଧୀରେ ବଢ଼ୁଛି, ସେତେବେଳେ ସେ ଲୋକେ ମଧ୍ୟ ବେଶ ଭୟଭୀତ, ଆତଙ୍କିତ, ସଚେତନ ବି ଅଛନ୍ତି। କିନ୍ତୁ ସଟ୍ଡାଉନଟା କିଭଳି ଭାବରେ ସଟ୍ଡାଉନକୁ ସୁବ୍ୟବସ୍ଥିତ ଭାବରେ ପାଳନ କରାଯିବ ସେ ନେଇ ସମସ୍ତେ ସଚେତନ ଥିବାବେଳେ ଦିନ ତମାମ ମଧ୍ୟ ଏଭଳି ଖାଁ ଖାଁ ଦୃଶ୍ୟ ଦେଖିବାକୁ ମିଳିଥିଲା ଏବଂ ଏବେ ମଧ୍ୟ ସମାନ ଦୃଶ୍ୟ। ସନ୍ଧ୍ୟାରେ ମଧ୍ୟ ରାଜଧାନୀବାସୀ ବେଶ ସଚେତନ ଅଛନ୍ତି, ରାସ୍ତା ଖାଁ ଖାଁ ରହିଛି। କେବଳ ଜରୁରୀକାଳୀନ ସେବାରେ ଯେଉଁମାନେ ନିୟୋଜିତ ରହିଛନ୍ତି ସେଇମାନେ ହିଁ ବାହାରକୁ ବାହାରୁଥିବା ଦେଖିବାକୁ ମିଳିଛି ଏବଂ ଯେଉଁମାନେ ସ୍ୱତନ୍ତ୍ର ଭାବରେ କମିଶନରେଟ୍ ପୋଲିସ ପକ୍ଷରୁ ଅନୁମତି ପତ୍ର ପାଇଛନ୍ତି ସେମାନେ ହିଁ ଯାତାୟାତ କରୁଛନ୍ତି। ଏଭଳି ଭାବରେ ଆମେ ଯେଭଳି ଏଜି ଛକର ଦୃଶ୍ୟ ଦେଖାଉଥିଲୁ ଏବଂ ଏ ହେଉଛି ରାଜମହଲ ଛକର ଦୃଶ୍ୟ। ମାଷ୍ଟର କ୍ୟାଣ୍ଟିନ୍ ରାଜମହଲ କୁହନ୍ତୁ, ରାଜମହଲରୁ ଶିଶୁ ଭବନ କୁହନ୍ତୁ କିମ୍ବା ରାଜମହଲରୁ କଳ୍ପନା କୁହନ୍ତୁ, ସବୁ ଛକ ପ୍ରାୟ ରାସ୍ତା ଖାଁ ଖାଁ। ଯେଭଳି ପୂର୍ବଥର ସଟ୍ଡାଉନରେ ଦେଖିବାକୁ ମିଳିଥିଲା, କିଛି ନିର୍ଦ୍ଦିଷ୍ଟ ମେଡ଼ିସିନ ଷ୍ଟୋର ଖୋଲା ଥିଲା, କିଛି ନିର୍ଦ୍ଦିଷ୍ଟ ପେଟ୍ରୋଲ ପମ୍ପ ଖୋଲା ଥିଲା, କିନ୍ତୁ ସେଥିରେ କୋହଳ ହୋଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଏ ଚଳିତ ସଟ୍ଡାଉନରେ, ଏ ଯେଉଁ ସଟ୍ଡାଉନ୍ ହେଇଛି, ଏ ସଟ୍ଡାଉନ୍ ଏସବୁଥିରେ କୋହଳ ଦେଖାଯାଇଛି। ସମସ୍ତ ପେଟ୍ରୋଲ ପମ୍ପ, ସମସ୍ତ ମେଡ଼ିସିନ ଷ୍ଟୋର ଖୋଲାଯାଇଛି, କିନ୍ତୁ ନିୟମିତ ଭାବରେ ଯେଉଁମାନେ ଯାତାୟାତ କରୁଥିଲେ ଲକଡାଉନ୍ ସମୟ ବେଳେ ଯେଉଁ କୋହଳ ଥିଲା ସେଥିରେ ଟିକେ କଡ଼ାକଡ଼ି କରାଯାଇଛି। ସନ୍ଧ୍ୟା ସମୟରେ ମଧ୍ୟ ଦିନରେ ଯେଉଁଭଳି ଭାବରେ ଡିସିପି କହୁଥିଲେ ଯେ ଦ୍ୱିପହରେ କମ୍ ସଂଖ୍ୟାରେ ଲୋକ ଆସୁଛନ୍ତି, କିନ୍ତୁ ସନ୍ଧ୍ୟାବେଳେ ଯେଉଁ ଅମାନିଆମାନଙ୍କର ଦେଖିବାକୁ ମିଳେ ପ୍ରାଦୁର୍ଭାବ, କିନ୍ତୁ ସନ୍ଧ୍ୟାବେଳେ ବେଶ ଲୋକେ ସଚେତନ ଅଛନ୍ତି। ନିର୍ଦ୍ଦିଷ୍ଟ କିଛି ଗାଡ଼ିକୁ ଛାଡ଼ିଦେଲେ ସମସ୍ତେ ଘରେ ରହିଛନ୍ତି, ସଟ୍ଡାଉନକୁ ବେଶ କଡ଼ାକଡ଼ି ପାଳନ କରୁଛନ୍ତି।